Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗୁପ୍ତ period related most important question, ଯାହାକି ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ। ତ ଏହି ଗୁପ୍ତ ଡାଇନେଷ୍ଟି ରିଲେଟେଡ଼୍ ନିହାତି ଗୋଟିଏ ଦୁଇଟି କୋଶ୍ଚିନ୍ ଏକ୍ଜାମ୍ରେ ଆପଣଙ୍କର ଆସିଥାଏ। ତ ନିହାତି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହା ପୂର୍ବରୁ ଆମେ ଏନ୍ସିଏଣ୍ଟ ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିସାରିଛେ। ତ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିହାତି ଦେଖିନେବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, which period is known as golden age of Indian history? ତେବେ ଭାରତ ଇତିହାସରେ କେଉଁ ପିରିୟଡ଼କୁ ଗୋଲ୍ଡେନ୍ ଏଜ୍ ବା ସୁବର୍ଣ୍ଣ ଯୁଗ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଗୁପ୍ତ ପିରିୟଡ଼। ତେବେ ଗୁପ୍ତ ଯୁଗକୁ କୁହାଯାଇଥାଏ ଇଣ୍ଡିଆନ୍ ହିଷ୍ଟ୍ରିର ସୁବର୍ଣ୍ଣ ଯୁଗ ବା golden age. Next question, what was the capital of Gupta Empire? ତେବେ ଗୁପ୍ତ ଏମ୍ପାୟାରର କ୍ୟାପିଟାଲର ନାମ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ପାଟଲିପୁତ୍ର। ତେବେ ଗୁପ୍ତ ଏମ୍ପାୟାରର କ୍ୟାପିଟାଲର ନାମ ଥିଲା ପାଟଲିପୁତ୍ର, ଯାହାକି ବର୍ତ୍ତମାନର ଏହାର ନାମ ହେଉଛି ପାଟନା। ତ ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସିଛି ଯେ ପାଟଲିପୁତ୍ରର ବର୍ତ୍ତମାନ ନାମ କ'ଣ? ତ ଏହା ହେଉଛି ପାଟନା। Next question, what was the official language during Gupta period? ତେବେ ଗୁପ୍ତ ପିରିୟଡ଼ ସମୟରେ ସେମାନଙ୍କର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ସାଂସ୍କ୍ରିଟ। ତେବେ ଗୁପ୍ତ ପିରିୟଡ଼ର ଅଫିସିଆଲ ଲାଙ୍ଗୁଏଜ୍ ଥିଲା ସାଂସ୍କ୍ରିଟ। Next question, who was the founder of Gupta dynasty? ତେବେ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ତ ଏହାର ଫାଉଣ୍ଡର ହେଉଛନ୍ତି ଶ୍ରୀଗୁପ୍ତ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ଥିଲେ ଶ୍ରୀଗୁପ୍ତ। ଆଉ ଦେଖନ୍ତୁ, ଅପସନ୍ ବିରେ ଦେଇଛି ଘଟୋତ୍କଚ। ତ ଘଟୋତ୍କଚ ହେଉଛନ୍ତି ଶ୍ରୀଗୁପ୍ତଙ୍କର ପୁତ୍ର ଆଉ ଚନ୍ଦ୍ରଗୁପ୍ତ ୱାନ୍ ଯିଏକି ଘଟୋତ୍କଚଙ୍କର ପୁତ୍ର। Next question, who was the successor of Srigupta? ତେବେ ଶ୍ରୀଗୁପ୍ତଙ୍କର ସକ୍ସେସର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଘଟୋତ୍କଚ। ତେବେ ଶ୍ରୀଗୁପ୍ତଙ୍କର ସକ୍ସେସର ହେଉଛନ୍ତି ଘଟୋତ୍କଚ। Next question, who was the successor of Ghatotkacha? ତେବେ ଘଟୋତ୍କଚଙ୍କର ସକ୍ସେସର କିଏ ଥିଲେ? ତ ତାଙ୍କର ସକ୍ସେସର ଥିଲେ ଚନ୍ଦ୍ରଗୁପ୍ତ ୱାନ୍। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଘଟୋତ୍କଚଙ୍କର ସକ୍ସେସର ଥିଲେ ଚନ୍ଦ୍ରଗୁପ୍ତ ୱାନ୍ ଆଉ ଘଟୋତ୍କଚ ଥିଲେ ଶ୍ରୀଗୁପ୍ତଙ୍କର ସକ୍ସେସର। ତ ସେହିପରି ଚନ୍ଦ୍ରଗୁପ୍ତ ୱାନ୍ଙ୍କ ସକ୍ସେସର କିଏ ଥିଲେ? ତ ତାଙ୍କର ସକ୍ସେସର ହେଉଛନ୍ତି ସମୁଦ୍ରଗୁପ୍ତ। Next question, who was the founder of Gupta era? ତେବେ ଗୁପ୍ତ ଏରାର ଫାଉଣ୍ଡର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଚନ୍ଦ୍ରଗୁପ୍ତ ୱାନ୍। ତେବେ ଚନ୍ଦ୍ରଗୁପ୍ତ ୱାନ୍ଙ୍କ ଠାରୁ ଗୁପ୍ତ ଏରାର ଷ୍ଟାର୍ଟ ହୋଇଥିଲା। Next question, who is known as Maharajadhiraja or king of the king? ତେବେ କାହାକୁ କୁହାଯାଇଥାଏ ମହାରାଜାଧିରାଜ ବା କିଙ୍ଗ ଅଫ୍ the king? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଚନ୍ଦ୍ରଗୁପ୍ତ ୱାନ୍। ତେବେ ଚନ୍ଦ୍ରଗୁପ୍ତ ୱାନ୍କୁ କୁହାଯାଇଥାଏ ମହାରାଜାଧିରାଜ ବା king of the king. Next question, who was the successor of Chandragupta one? ତେବେ ଚନ୍ଦ୍ରଗୁପ୍ତ ୱାନ୍ଙ୍କର ସକ୍ସେସର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ସମୁଦ୍ରଗୁପ୍ତ। ତେବେ ଚନ୍ଦ୍ରଗୁପ୍ତ ୱାନ୍ଙ୍କର ସକ୍ସେସର ଥିଲେ ସମୁଦ୍ରଗୁପ୍ତ। ଆଉ ତାଙ୍କୁ କ'ଣ କୁହାଯାଇଥାଏ? ତ ତାଙ୍କୁ କୁହାଯାଇଥାଏ ନେପୋଲିୟନ ଅଫ୍ ଇଣ୍ଡିଆ। ତ ନେପୋଲିୟନ ଅଫ୍ ଇଣ୍ଡିଆ କାହାକୁ କୁହାଯାଇଥାଏ? ତ ସମୁଦ୍ରଗୁପ୍ତଙ୍କୁ କୁହାଯାଇଥାଏ। ଆଉ ତାଙ୍କୁ କବିରାଜ ମଧ୍ୟ କୁହାଯାଇଥାଏ। ତ ଏହାକୁ ନିହାତି ମନେ ରଖନ୍ତୁ। Next question, Allahabad pillar inscription gives a Detail account of the reign of which king? ତେବେ ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ ମାନେ ଆହ୍ଲାବାଦ ପ୍ରଶସ୍ତିରେ କାହା ବିଷୟରେ ମେନସନ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ସମୁଦ୍ରଗୁପ୍ତ। ତେବେ ଆହ୍ଲାବାଦ ପ୍ରଶସ୍ତିରୁ ଆମେ ସମୁଦ୍ରଗୁପ୍ତଙ୍କ ବିଷୟରେ ଜାଣିପାରିବା। ତେବେ ଏହି ଆହ୍ଲାବାଦ ପ୍ରଶସ୍ତିକୁ ପ୍ରୟାଗ ପ୍ରଶସ୍ତି ମଧ୍ୟ କୁହାଯାଇଥାଏ। ତ ଏହି ଆହ୍ଲାବାଦ ପ୍ରଶସ୍ତିକୁ ଆଉ କ'ଣ କୁହାଯାଇଥାଏ? ପ୍ରୟାଗ ପ୍ରଶସ୍ତି। ଆଉ ଏଥିରେ କାହା ବିଷୟରେ ଡିଟେଲ୍ ମେନସନ୍ ରହିଛି? ତ ସମୁଦ୍ରଗୁପ୍ତଙ୍କ ବିଷୟରେ। ଆଉ ଏହାକୁ କିଏ ଲେଖିଥିଲେ? ତ ଏହାକୁ ଲେଖିଥିଲେ ହରିସେଣ। ତ ଆହ୍ଲାବାଦ ପ୍ରଶସ୍ତିର ଲେଖକ ହେଉଛନ୍ତି ହରିସେଣ, ଯିଏକି ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ ଥିଲେ। Next question, who among the following Gupta emperors called himself Licchavi Dauhitra? ତେବେ କେଉଁ ଗୁପ୍ତ ଏମ୍ପେରର ନିଜକୁ ଲିଚ୍ଛବି ଦୌହିତ୍ର ବୋଲି କହିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ସମୁଦ୍ରଗୁପ୍ତ। ତେବେ ସମୁଦ୍ରଗୁପ୍ତ ନିଜକୁ ଲିଚ୍ଛବି ଦୌହିତ୍ର ବୋଲି ଘୋଷଣା କରିଥିଲେ। Next question, who is known as the Napoleon of India? ତେବେ ଭାରତର ନେପୋଲିୟନ ବା ନେପୋଲିୟନ ଅଫ୍ ଇଣ୍ଡିଆ କାହାକୁ କୁହାଯାଇଥାଏ? ତ ଏହା ଆମେ ଟିକିଏ ଆଗରୁ ଡିସ୍କସ୍ କରିଥିଲେ। ତ ସେ ହେଉଛନ୍ତି ସମୁଦ୍ରଗୁପ୍ତ। ତେବେ ସମୁଦ୍ରଗୁପ୍ତଙ୍କୁ କୁହାଯାଇଥାଏ ନେପୋଲିୟନ ଅଫ୍ ଇଣ୍ଡିଆ। ଆଉ ତାଙ୍କୁ ଆଉ କ'ଣ କୁହାଯାଇଥାଏ? କିଙ୍ଗ ଅଫ୍ the poet ମଧ୍ୟ କୁହାଯାଇଥାଏ, କବିରାଜ। ତେବେ ସମୁଦ୍ରଗୁପ୍ତଙ୍କୁ କବିରାଜ ମଧ୍ୟ କୁହାଯାଇଥାଏ। Next question, which king had the title of Kaviraj and King of the Poets? ତେବେ କେଉଁ କିଙ୍ଗକୁ କୁହାଯାଇଥାଏ କବିରାଜ ଏବଂ କିଙ୍ଗ ଅଫ୍ the poet? ତ ସେ ହେଉଛନ୍ତି ସମୁଦ୍ରଗୁପ୍ତ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, who among the following organized Ashwamedha Yajna? ତେବେ ଏମାନଙ୍କ ମଧ୍ୟରୁ କିଏ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ସମୁଦ୍ରଗୁପ୍ତ। ତେବେ ସମୁଦ୍ରଗୁପ୍ତ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଆଉ ଏ ସମୁଦ୍ରଗୁପ୍ତଙ୍କୁ କ'ଣ କୁହାଯାଇଥାଏ? ନେପୋଲିୟନ ଅଫ୍ ଇଣ୍ଡିଆ ଏବଂ କବିରାଜ ବା king of the poet. Next question, who was the court poet of Samudragupta? ତେବେ ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ହରିସେଣ। ତେବେ ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ ଥିଲେ ହରିସେଣ। Next question, which of the following Gupta kings granted permission to Meghavarma, the ruler of Sri Lanka, to build a Buddhist temple at Gaya? ତ ମେଘବର୍ମା ଯିଏକି ଶ୍ରୀଲଙ୍କାର ରୁଲର ଥିଲେ, ତ ତାଙ୍କୁ ଗୟାଠାରେ ଗୋଟେ ବୁଦ୍ଧ ମନ୍ଦିର ନିର୍ମାଣ କରିବା ପାଇଁ କେଉଁ ଗୁପ୍ତ ରାଜା ପରମିସନ୍ ଦେଇଥିଲେ? ତ ମେଘବର୍ମାନ ଯିଏକି ଶ୍ରୀଲଙ୍କାର ରାଜା ଥିଲେ ଆଉ ସେ ଗୟାଠାରେ ବୁଦ୍ଧ ମନ୍ଦିର ନିର୍ମାଣ କରିବା ପାଇଁ ଚାହୁଁଥିଲେ, ତ ତାଙ୍କୁ କିଏ ପରମିସନ୍ ଦେଇଥିଲେ? ତ ସେ ହେଉଛନ୍ତି ସମୁଦ୍ରଗୁପ୍ତ। ତ ତେବେ ସମୁଦ୍ରଗୁପ୍ତ ମେଘବର୍ମାନଙ୍କୁ ବୁଦ୍ଧ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେଇଥିଲେ। ଆଉ ଏହା କେଉଁଠାରେ ନିର୍ମାଣ କରିଥିଲେ? ଗୟାଠାରେ। Next question, who was the successor of Samudragupta? ତେବେ ସମୁଦ୍ରଗୁପ୍ତଙ୍କର ସକ୍ସେସର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଚନ୍ଦ୍ରଗୁପ୍ତ ସେକେଣ୍ଡ। ତେବେ ସମୁଦ୍ରଗୁପ୍ତଙ୍କର ସକ୍ସେସର ଥିଲେ ଚନ୍ଦ୍ରଗୁପ୍ତ ସେକେଣ୍ଡ। ତାଙ୍କୁ ବିକ୍ରମାଦିତ୍ୟ ମଧ୍ୟ କୁହାଯାଇଥାଏ। Next question, who was known as Vikramaditya? ତେବେ ବିକ୍ରମାଦିତ୍ୟ କାହାକୁ କୁହାଯାଇଥାଏ? ତ ଚନ୍ଦ୍ରଗୁପ୍ତ ସେକେଣ୍ଡକୁ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the Council of Nine Gem Navaratna is associated with dash. ତେବେ କାଉନସିଲ୍ ଅଫ୍ ନାଇନ୍ ଜେମ୍ସ ବା ନବରତ୍ନ, ତେବେ ନବରତ୍ନ କେଉଁ ରାଜାଙ୍କ ଠାରେ ରହିଥିଲେ?
ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଚନ୍ଦ୍ରଗୁପ୍ତ ସେକେଣ୍ଡ। ତେବେ ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ରାଜ ଦରବାରରେ ରହିଥିଲେ ନବରତ୍ନ। ତ ନବରତ୍ନମାନଙ୍କ ବିଷୟରେ ଆପଣମାନେ ଶୁଣିଥିବେ। ତ ସେ ନବରତ୍ନ କିଏ କିଏ ଥିଲେ ଜାଣି ରଖନ୍ତୁ। ତ ସେମାନେ ହେଉଛନ୍ତି ବରାହ ମିହିର, ତାପରେ ଅମର ସିଂ, ତାପରେ କାଳିଦାସ, ଘଟକର୍ପୂର, ଧନ୍ୱନ୍ତରୀ, କ୍ଷପଣକ, ତାପରେ ଶଙ୍କୁ, ତାପରେ ବରରୁଚି ଆଉ ବେତାଳ ଭଟ୍ଟ। ତ ଆଉ ଥରେ ଜାଣି ରଖନ୍ତୁ, ତ ସେ ନବରତ୍ନ ବା ନାଇନ୍ ଜେମ୍ସ ହେଉଛନ୍ତି ବରାହ ମିହିର, ଅମର ସିଂ, କାଳିଦାସ, ଘଟକର୍ପର, ଧନ୍ୱନ୍ତରୀ, କ୍ଷପଣକ, ଶଙ୍କୁ, ବରରୁଚି ଏବଂ ବେତାଳ ଭଟ୍ଟ। ତେବେ ଏହି ନଅ ଜଣଙ୍କୁ ନବରତ୍ନ ବୋଲି କୁହାଯାଇଥାଏ। ଆଉ ଏମାନେ କାହା ଦରବାରରେ ରହିଥିଲେ? ତ ସେମାନେ ଥିଲେ ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ଦରବାରର ନବରତ୍ନ। Next question, who among the following Gupta emperor made Ujjain as his second capital? ତେବେ କେଉଁ ଗୁପ୍ତ ଏମ୍ପେରର ଯିଏକି ଉଜ୍ଜୈନକୁ ସେ ତାଙ୍କର ସେକେଣ୍ଡ କ୍ୟାପିଟାଲ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଚନ୍ଦ୍ରଗୁପ୍ତ ସେକେଣ୍ଡ। ତେବେ ଚନ୍ଦ୍ରଗୁପ୍ତ ସେକେଣ୍ଡ ଯିଏକି ଉଜ୍ଜୈନକୁ ତାଙ୍କର ସେକେଣ୍ଡ କ୍ୟାପିଟାଲ ବା ଦ୍ୱିତୀୟ ରାଜଧାନୀ କରିଥିଲେ। Next question, the first Gupta ruler to assume the title of Parama Bhagavata was dash. ତେବେ ପରମ ଭଗବତ ଟାଇଟେଲଟି ଏଜ୍ୟୁମ୍ କରିଥିବା ଫାଷ୍ଟ ଗୁପ୍ତ ରୁଲର କିଏ ଥିଲେ? ତ ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ସେକେଣ୍ଡ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଚନ୍ଦ୍ରଗୁପ୍ତ ସେକେଣ୍ଡ ହେଉଛନ୍ତି ଫାଷ୍ଟ ଗୁପ୍ତ ରୁଲର ଯିଏକି ପରମ ଭାଗବତ ଟାଇଟେଲଟି ଏଜ୍ୟୁମ୍ କରିଥିଲେ। Next question, Chinese pilgrim Fahien came to India during the reign of dash. ତେବେ ଚୀନ ପରିବ୍ରାଜକ ଫାହିଆନ କାହା ସମୟରେ ଇଣ୍ଡିଆକୁ ଆସିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଚନ୍ଦ୍ରଗୁପ୍ତ ସେକେଣ୍ଡ। ତେବେ ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ସମୟରେ ଫାହିଆନ ଭାରତକୁ ଆସିଥିଲେ। Next question, who was a great physician during the period of Chandragupta second? ତେବେ ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ଦରବାରର ଗ୍ରେଟ୍ ଫିଜିସିଆନ୍ କିଏ ଥିଲେ? ତ ସେ ହେଉଛନ୍ତି ଧନ୍ୱନ୍ତରୀ। ତେବେ ଧନ୍ୱନ୍ତରୀ ହେଉଛନ୍ତି ଗ୍ରେଟ୍ ଫିଜିସିଆନ୍ ଯିଏକି ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ଦରବାରରେ ରହିଥିଲେ। ଆଉ ତାଙ୍କୁ କ'ଣ କୁହାଯାଇଥାଏ? Father of Ayurveda. ତେବେ ଧନ୍ୱନ୍ତରୀକୁ ଫାଦର ଅଫ୍ ଆୟୁର୍ବେଦ ମଧ୍ୟ କୁହାଯାଇଥାଏ। ଆଉ ସେ ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ଦରବାରରେ ରହିଥିଲେ।